ହାଏ, ହେଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to new fresh ଦମଦାର ବ୍ଲଗ୍। ଆଉ ମୁଁ ଆଜି ଆସି ପହଞ୍ଚି ଯାଇଛି ଚାନ୍ଦିପୁର ବେଳାଭୂମିରେ। ଆଉ ଚାନ୍ଦିପୁର ବେଳାଭୂମିରେ ପହଞ୍ଚିଲା ପରେ ଖାଇବା ଷ୍ଟଲ୍ ନ ଯିବା, ଏଇଟା କ'ଣ କେବେ ହେଇପାରିବ? ତ ମୁଁ ଆସି ପହଞ୍ଚି ଯାଇଛି ଖାଇବା ଷ୍ଟଲ୍ରେ। ଆଉ ଏଠି କିଛି ଲାଗିଯାଇଥିଲା ମାଛର ଷ୍ଟଲ୍, ମାନେ ଭେରାଇଟି ଟାଇପ୍ର ମାଛ। ଏଠି ଅକ୍ଟୋପସ୍ ଟାଇପ୍ର ଦେଖନ୍ତୁ ମାଛ ବି ଅଛି, ଆଉ ଚିଙ୍ଗୁଡ଼ି, କଙ୍କଡ଼ା, ଭେରାଇଟି ପ୍ରକାର। ମତଲବ ଏଇଟା ହେଉଛି ପ୍ରାଇସ୍ ନେଇକି କଙ୍କଡ଼ାର ରେଟ୍ ଅଛି। ତ ମୁଁ ଏଇଠି ଅର୍ଡ଼ର କରିଦେଇଥିଲି କିଛି କଙ୍କଡ଼ା, ଦୁଇ ପ୍ରକାରର କଙ୍କଡ଼ା ଅର୍ଡ଼ର କରିଦେଇଛି, ଦେଖିପାରୁଥିବେ। ଦେନ୍ ତାପରେ ଚିଙ୍ଗୁଡ଼ି ବି ମଧ୍ୟ ଅର୍ଡ଼ର କରିଦେଇଥିଲି। ଦେନ୍ ଏବେ ମୋର ଆସିଯାଇଛି ଚିଙ୍ଗୁଡ଼ିର ଫ୍ରାଏ। ଦେଖିପାରୁଥିବେ, ବହୁତ କ୍ରିସ୍ପି ଦେଖାଯାଉଛି ଆଉ ତା ଟେଷ୍ଟ ବି ଜବରଦସ୍ତ ଥିଲା। ଆଉ ଚିଙ୍ଗୁଡ଼ି ସଙ୍ଗେକୁ ଏଇ ହେଉଛି ମତଲବ ସମୁଦ୍ରର ନଜାରା। ବଟ୍ ସମୁଦ୍ରରେ ପାଣି କାଇଁ? ଆଉ ଆପଣମାନେ ତ ଜାଣିଥିବେ, ସମୁଦ୍ରରେ କେବେ ପାଣି ନଥାଏ, ବାଲେଶ୍ୱର ଚାନ୍ଦିପୁର ଖାସ୍ କରିକି। ଆଉ ଦେଖିପାରୁଥିବେ, ଘାସ ବି ଉଠିଗଲାଣି। କ'ଣ କରିବା, ଛାଡ଼। ତ ଏବେ ଚିଙ୍ଗୁଡ଼ିର ମଜା ନେଉଛି ମୁଁ। ଖାଇକି କମ୍ପ୍ଲିଟ୍ କଲା ପରେ ଏବେ ମୋର ପହଞ୍ଚି ଯାଇଛି କଙ୍କଡ଼ା ବାଲା ଗ୍ରେଭି। ଆଉ ଦେଖିବାକୁ ଯେମିତି ଡିଲିସିୟସ୍ ଥିଲା, ଖାଇବା ଜବରଦସ୍ତ ବାଲା, ୱାଓ ବାଲା ଥିଲା। ତ ମୁଁ ପୁରା ମଜା ନେଇ ନେଇକି ଖାଇଲି ସମୁଦ୍ର ବେଳାଭୂମିକୁ ମାନେ ନଜରରେ ରଖିକି। ଆଉ ଆପଣମାନେ ଯଦି କେବେ ବି ଆସୁଛନ୍ତି ଚାନ୍ଦିପୁର ବେଳାଭୂମିରେ ଇଭିନିଂ ଟାଇମ୍ରେ, ତ ନିହାତି ଆପଣ ସି ଫୁଡ଼୍ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଯାହା ବି କ'ଣ କ'ଣ ଖାଉଛି ଏଇ ଚାନ୍ଦିପୁର ବେଳାଭୂମିରେ, ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରୁଛି। ଆଉ ଦେଖିପାରୁଥିବେ, ପିସ୍ଟା ବି ଜବରଦସ୍ତ ଥିଲା। ଆଉ ମତଲବ ଟିକେ ରାଗ ଥିଲା, ତଥାପି ମତଲବ ଖାଇବାର ବହୁତ ସୌକିନ ଥିଲି ଯେହେତୁ, ତ ଖାଇ କଣ୍ଟିନ୍ୟୁଅସଲି ଖାଇ ଖାଇ ଚାଲିଥିଲି। ଭାବୁଥିବେ ପିଲାଟା କେତେ ଖାଉଛି, କ'ଣ କ'ଣ ଖାଉଛି ସବୁ, ପେଟ ନା ଗଡ଼ିଆ। ତ ଚାଲନ୍ତୁ ହେଲା ଦେଖି ଆଗକୁ ମୁଁ କ'ଣ କ'ଣ ସବୁ ଖାଉଛି। ଏଠି ମୋର କଙ୍କଡ଼ା ଗ୍ରେଭି ବାଲା କମ୍ପ୍ଲିଟ୍ ହେଲା ପରେ ମୁଁ ମଗେଇ ଦେଇଥିଲି ପାମ୍ପଲେଟ୍ର ଫ୍ରାଏ ଆଉ ଏଗ୍ ରୋଲ୍ ମଧ୍ୟ ଅର୍ଡ଼ର କରିଦେଇଥିଲି। ଆଉ ତାପରେ ଏଇଟା କମ୍ପ୍ଲିଟ୍ ହେଲା ପରେ ଆଉ କିଛି ସମୟ ପରେ ମୋର ବି ଆସିଯିବ ପାମ୍ପଲେଟ୍ର ଫ୍ରାଏ। ଏଇଠି ଦେଖନ୍ତୁ, ପାମ୍ପଲେଟ୍ର ଫ୍ରାଏ ମଧ୍ୟ ମୋର ଆସିଗଲା ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ଦେନ୍ ଏବେ ଆସିଗଲା ମୋର ରୋଲ୍। ଦେନ୍ ଏବେ ରୋଲ୍କୁ ଏଇଠି କମ୍ପ୍ଲିଟ୍ କରତେ କରତେ ବହୁତ ଇଭିନିଂ ହେଇଗଲା, ତ ଲେଟ୍ ବି ହେଇଗଲାଣି। ତ ଏଇଠି ମୁଁ ମୋ ଭିଡ଼ିଓ ଶେଷ କରୁଛି। Thank you for watching.